ସ୍ୱାଗତ। ଏବେ କିଛି ବ୍ରେକିଂ ନ୍ୟୁଜ୍ ଆସୁଛି, ଯାହା ଉପରେ ନଜର ପକାଇବା। ଭୋଟ ଦେବାକୁ ଯାଉଥିବା ବେଳେ କିଛି ଜାଗାରେ ଉତ୍ତେଜନା ଦେଖିବାକୁ ମିଳିଛି, ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଛି। ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଓ ଭୋଟର ମୁହାଁମୁହିଁ ହୋଇଥିବାର ଖବର ଆସୁଛି। ଏହା ଚିକିଟିରୁ ଆସିଥିବା କୁହାଯାଉଛି। ସ୍ଥାନୀୟ ପୋଲିସ ବର୍ତ୍ତମାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତ ଇଏ ଗଞ୍ଜାମ ଚିକିଟିରୁ ଆସୁଛି ଖବର। ଗଞ୍ଜାମ ଚିକିଟିରେ କିଛି ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି, ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଭିନ୍ନ ଗାଁରେ ମତଦାନ ସମୟରେ ଉତ୍ତେଜନା ଖବର ଆସୁଛି। ଚିକିଟି ନିର୍ବାଚନ ମଣ୍ଡଳୀରୁ ଇଏ ପ୍ରଥମ ଖବର ଆସୁଛି ଉତ୍ତେଜନାର। ଭୋଟ ଦେବାକୁ ଯାଉଥିବା ବେଳେ କିଛି ଲୋକ ମୁହାଁମୁହିଁ ହୋଇଛନ୍ତି, କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଓ ଭୋଟର ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳୁଛି। କୈଳାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି। କୈଳାସ, ଘଟଣା କ'ଣ ସେଠାରେ, କାହିଁକି ଉତ୍ତେଜନା ଦେଖିବାକୁ ମିଳିଥିଲା, ଏବେ କ'ଣ ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ସାମାନ୍ୟତମ ଶାନ୍ତ ହୋଇଛି ଏବଂ କିଛି ସମୟ ପୂର୍ବରୁ ଏଇ ଯୋଉ ଦୃଶ୍ୟ ଦେଖୁଥିବେ, ଚିକିଟି ନିର୍ବାଚନ ମଣ୍ଡଳୀର କନିରଡା ଏବଂ ଏହା ସହିତ ମଇଶାନପୁର ଏବଂ କିଛି ଗ୍ରାମାଞ୍ଚଳରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ନିର୍ଦ୍ଦିଷ୍ଟ ଦଳର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, କିଛି ଏଜେଣ୍ଟ ରହିଛନ୍ତି, ଯେତେବେଳେ ଭୋଟର ମାନେ ନିଜର ମତଦାନ ସାବ୍ୟସ୍ତ କରିବା ନିମନ୍ତେ ମତଦାନ କେନ୍ଦ୍ରକୁ ଯାଉଥିଲେ, ଠିକ ସେଇ ସମୟରେ କିଛି ନିର୍ଦ୍ଦିଷ୍ଟ ଦଳର ଏଜେଣ୍ଟ ଠାରୁ ଆରମ୍ଭ କରି କିଛି କର୍ମକର୍ତ୍ତା ସେମାନଙ୍କୁ ରଖିଥିଲେ, ମତଦାନ କରିବା ନିମନ୍ତେ ବାରଣ କରିଥିଲେ ଏବଂ ଏହା ସହିତ ଠେଙ୍ଗାବାଡି ଧରିଥିବା ନେଇ ମଧ୍ୟ ଆତଙ୍କ ଖେଳାଇଥିବା ନେଇ ମଧ୍ୟ ଗୋଟେ।